ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେଡ଼ି ଶାସନର 25 ବର୍ଷର ଅବସାନ ଘଟିଛି, ଯାହାକି ବର୍ତ୍ତମାନ ନୂଆ କରି ଓଡ଼ିଶାରେ ବିଜେପି ବିଜୟ ଲାଭ କରିଛି ଏବଂ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଠନ କରିଛି। ଏହାରି ମଧ୍ୟରେ ଦୀର୍ଘ 25 ବର୍ଷର ସେଇ ବିଜୁ ପଟ୍ଟନାୟକଙ୍କର, ଯାହାକି ସୁନାମଧନ୍ୟ ବରପୁତ୍ର ବିଜୁ ପଟ୍ଟନାୟକ, ତାଙ୍କର ଯେଉଁ ବିଜେଡ଼ି ଦଳ, ଯାହାକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକଙ୍କର ଯେତିକ ଭୁଲ ନାହିଁ, ତାଙ୍କ ପାଖରେ ଥିବା ପାଣ୍ଡିଆନ ଏବଂ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ, ତାଙ୍କ ପାଖ ଲୋକ ଯେଉଁମାନେ ମନ୍ତ୍ରୀ, ତାଙ୍କର କିଛି ଅନ୍ୟାୟ ଯୋଗୁଁ ଆଜି ପାର୍ଟି ହାରିଛି। କାହିଁକି ନା ଠିକ୍ ଏମିତିକା କଂଗ୍ରେସ ଶାସନ 55 ବର୍ଷ ଧରି କରିଥିଲା, ଯାହାକି ଅଞ୍ଜନା ଗଣଦୁଷ୍କର୍ମ ମାମଲା ସେହି ସମୟରେ ହୋଇଥିଲା। ସେହି ଗୋଟିଏ କେସ୍ ଯୋଗୁଁ ମଧ୍ୟ କଂଗ୍ରେସ ଆଜି ପର୍ଯ୍ୟନ୍ତ ଧରାଶାୟୀ ହୋଇଯାଇଛି। ଯେମିତିକା ନାରୀ ଆଖିର ଲୁହ କେବେ ହେଲେ ଅନ୍ୟଥା ହୁଏ ନାହିଁ, ସେଇ ନାରୀ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ସେଇ ନାରୀ ପାଇଁ ରାବଣ ବଧ ହୋଇଥିଲା, ସେଇ ନାରୀ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଧ୍ୱଂସ ହୋଇଥିଲା। ଠିକ୍ ସେମିତିକା ମମିତା ଗଣଦୁଷ୍କର୍ମ ଏବଂ ମର୍ଡ଼ର କେସ୍ରେ ବିଜେଡ଼ିର ନେତାମାନେ ସମ୍ପୃକ୍ତ ଥିଲେ। ଇଏ ହେଲା ଗୋଟିଏ ଘଟଣା, ଯାହାକି ସେମାନେ ଏବେ ସୁଦ୍ଧା ଗୋବିନ୍ଦ ସାହୁକୁ ମାରିଦେଲା ପରେ ମଧ୍ୟ ଦୋଷୀମାନେ ନିର୍ଦ୍ଦୋଷ ହୋଇଗଲେ। ସେଇ ଗୋଟିଏ କେସ୍ ଯୋଗୁଁ ଏ ବିଜେଡ଼ି ଦଳ ଅସମ୍ଭବ ଭାବେ ହାରିଯାଇଛି। କାହିଁକି ନା ଧର୍ମର ହେବ ଜୟ ଏଇ ସ୍ଲୋଗାନ ଦେଇ ସେ ଧର୍ମକୁ ପ୍ରକୃତରେ ସେ ଜୟ କରିଦେଇଛନ୍ତି। କାହିଁକିନା ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଏଇ ଯେଉଁ ଇଲେକ୍ସନର ଗୀତ ବାଜୁଥିଲା ବିଜେଡ଼ି ତରଫରୁ, ତାହା ଆଜି ପ୍ରକୃତରେ ଧର୍ମର ଜୟ ହୋଇଛି। ଶ୍ରୀ ଜଗନ୍ନାଥଙ୍କୁ ଭିକ୍ଷାମଗା କରେଇଦେଲେ ଏଇ ବିଜେଡ଼ି ନେତାମାନେ। ତାଙ୍କୁ ଶଗଡ଼ ଗାଡ଼ିରେ ବୋହି ଆଣି ଚାଉଳ ଟଙ୍କା ଆଦାୟ କଲେ, ଯାହାକି ଭିକ୍ଷାବୃତ୍ତି କରେଇଦେଲେ, ଲକ୍ଷ୍ମୀ ଛଡ଼ା କରେଇଦେଲେ ଓଡ଼ିଶାକୁ। ତେଣୁ ଏଇ ଚିଟଫଣ୍ଡ ମାମଲା ମଧ୍ୟ ଗୋଟିଏ ଘଟଣା। ଚିଟଫଣ୍ଡ ମାମଲାର ସମସ୍ତ ଟଙ୍କା ସେମାନେ ହଡ଼ପ କରି ବିଜେଡ଼ି ନେତାମାନେ ସବୁ ଖାଇଗଲେ। ଏମିତିକା ବହୁ ବହୁ ଅନ୍ୟାୟ କରିଥିବାରୁ ଆଜି ତାହା ଧର୍ମର ଜୟ ହୋଇଛି, ଯାହାକି ବିଜେପି ଶାସନ ଓଡ଼ିଶାରେ ଆସିଛି। କେହି ଭାବିନଥିଲେ ଯେ ନବୀନ ସରକାରକୁ କେହି ହଟେଇବେ ବୋଲି, କିନ୍ତୁ ଇଏ ହେଉଛି ସେ ଧର୍ମର ହେବ ଜୟ, ଭଗବାନଙ୍କର ସେଇ ଲୀଳା, ଯାହାକି ଆଜି ବିଜେଡ଼ି ଧରାଶାୟୀ ହେଇଯାଇଛି ତାଙ୍କର ସେଇ ଦୁଷ୍କର୍ମୀ, ସେଇ ଅନ୍ୟାୟ, ସେଇ ନେତା ମନ୍ତ୍ରୀମାନଙ୍କ ପାଇଁ। ସେଥିପାଇଁ ନବୀନ ପଟ୍ଟନାୟକ କିଛି ଦାୟୀ ନୁହନ୍ତି, କିନ୍ତୁ ତାଙ୍କ ପାଖରେ ଥିବା ଯେଉଁ ଅନ୍ୟାୟୀ ନେତାମାନେ, ସେମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ। ପାଣ୍ଡିଆନ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି, ଯାହାକି 2019 ମସିହା ଠାରୁ ଏଇ 2024 ମସିହା, ଏ 5 ବର୍ଷ ମଧ୍ୟରେ ସେମାନେ ବହୁତ ଝିଅକୁ ମର୍ଡ଼ର କରିଛନ୍ତି। ଏଇ ଖାଲି ବ୍ୟାଗ୍ ଦେଇ ସେ ଟଙ୍କାକୁ ହଡ଼ପ କରିଛନ୍ତି, ଯାହାକି ସେଥିପାଇଁ ଧର୍ମ ସହିଲା ନାହିଁ। ସେଥିପାଇଁ ଓଡ଼ିଶାରେ ବିଜେପି ଶାସନ ଏ ଭଗବାନଙ୍କ ଯୋଗୁଁ ଆସିଛି, ଯାହାକି ଜଗନ୍ନାଥଙ୍କ ଯୋଗୁଁ ଇଏ ଚକ୍ର ବୁଲାଯାଇଛି। ସେଥିପାଇଁ କେହି ଦାୟୀ ନୁହନ୍ତି, କେବଳ ଧର୍ମର ହେବ ଜୟ।